Hello students, welcome to Avriti Learning YouTube channel. ପିଲାମାନେ, ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ତୁମର ଯେଉଁ NAS exam କରାଯାଉଛି, ହେଲା ତ ସେଇ NAS ଏକ୍ଜାମର ଅଷ୍ଟମ ଏବଂ ଦଶମ ଶ୍ରେଣୀର କ୍ଲାସକୁ କଣ୍ଟିନ୍ୟୁ କରୁଛୁ। ତୁମର 12 ତାରିଖ ଆସନ୍ତାକାଲି ରହିଛି NAS ଏକ୍ଜାମର ଡେଟ୍, ହେଲା ତ 12 ତାରିଖ ତୁମର ଏକ୍ଜାମ କରାଯିବ। ଆମେ ପ୍ରାୟତଃ ତୁମର ଯେଉଁ ସାମ୍ପୁଲ ପେପର ଆସିଥିଲା, ସେଇ ସାମ୍ପୁଲ ପେପରକୁ ଡିସ୍କସନ୍ କରିସାରିଛେ। ଅଷ୍ଟମ ଶ୍ରେଣୀର ବହୁତ ସାରା କ୍ଲାସ୍ କରିସାରିଛେ। ପ୍ରତିଟି ସେଟ୍ର ମାନେ ଯେଉଁ ଆମର ବିଭାଗ ରହିଛି ତିନୋଟି ସେଟ୍ର, ସମସ୍ତ ସେଟ୍ର କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିଛେ। ତ ଆମେ ସେମିତି ଦଶମ ଶ୍ରେଣୀର ଇଂଲିଶର ମଧ୍ୟ NAS ପାଇଁକି ଗୋଟିଏ ସାମ୍ପୁଲ ପେପରର ପ୍ରିପାରେସନ୍ ମଧ୍ୟ କରେଇଥିଲେ। ଆଜି ଆମେ ଏଇ ଭିଡ଼ିଓରେ NAS ଏକ୍ଜାମର ଦଶମ ଶ୍ରେଣୀର ବିଜ୍ଞାନର, ଓକେ, ଜେନେରାଲ ସାଇନ୍ସର ସାମ୍ପୁଲ ପେପରର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଜାଣିଛ ତମମାନେ NAS exam କାହିଁକି କରାଯାଉଛି, ତୁମର ଯେଉଁ ପାଣ୍ଡେମିକ୍ ଟାଇମିଂରେ ତୁମର ଯେଉଁ ପଢ଼ାରେ ଗ୍ୟାପ୍ ରହିଛି, ଲର୍ଣ୍ଣିଂ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରିବା ପାଇଁକି ତୁମର ଗୋଟେ ଆଚିଭମେଣ୍ଟ ସର୍ଭେ କରାଯାଉଛି। ତ ସେଇଥିରେ ତମମାନେ ଏକ୍ଜାମ ଦବ, ତମର ପାଠଟାକୁ ମାନେ କେତେ ପଢ଼ିଛ, କ'ଣ କରିଛ, ଗୋଟେ ସର୍ଭେ କରାଯାଉଛି, ଠିକ ଅଛି। ତ ସେଇ ଏକ୍ଜାମକୁ ତୁମମାନେ ଦବ। ତ ଏକ୍ଜାମ ପାଇଁକି ଯେହେତୁ ଏକ୍ଜାମ ତମକୁ ନୂଆ ଲାଗୁଛି, ତ ଏକ୍ଜାମ ପାଇଁକି ପ୍ରିପାରେସନ୍ ତମକୁ ଦରକାର, ଆଉ ପ୍ରିପାରେସନ୍ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଛି। ତ ପୂର୍ବ ଭିଡ଼ିଓସ୍ ଗୁଡ଼ାକ ଦେଖିବା ପାଇଁକି ଡେସ୍କ୍ରିପସନ୍ ବକ୍ସ କିମ୍ବା ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ସେଇଠି ତୁମେ ପୂର୍ବ ଭିଡ଼ିଓସ୍ ଗୁଡ଼ାକ ପାଇଯିବ। ଯିବା ଆମର ପ୍ରଥମ ଭିଡ଼ିଓ, ଆମର ଯୋଉ ସାଇନ୍ସର ଗୋଟେ ସେଟ୍ର ଭିଡ଼ିଓସ୍ ଆମେ ଡିସ୍କସନ୍ କରିବା। ଆଉ ତମେ ସମସ୍ତେ ଜାଣିଛ ଦଶମ ଶ୍ରେଣୀରେ ଆମର କ'ଣ 60ଟି ପ୍ରଶ୍ନ ଆସେ, ଓକେ, 60ଟି ଲେଖାଏଁ ପ୍ରଶ୍ନ ଆସୁଛି। ଆଉ ଗଣିତର 60, ବିଜ୍ଞାନର 60, ସାମାଜିକ ବିଜ୍ଞାନର 60, ସାହିତ୍ୟର ମଧ୍ୟ 60, ଠିକ ଅଛି। ତ ସେଇ ଆଜି ଆମେ ବିଜ୍ଞାନର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଯିବା ଆମର ପ୍ରଥମ ପ୍ରଶ୍ନକୁ। ତମେ ସମସ୍ତେ ଜାଣିଛ ନ୍ୟାସ୍ ଏକ୍ଜାମ ପାଇଁକି ତୁମକୁ ମଲ୍ଟିପଲ ଚଏସ୍ ଚାରୋଟି ଅପସନ ଦେଇଥିବ, ଚାରୋଟି ଅପସନରୁ ତୁମେ ସଠିକ ଉତ୍ତରଟି ବାଛିକି ମୁଣ୍ଡଳି ବୁଲାଇବ। ତେବେ ଦେଖ, ପ୍ରଥମ ପ୍ରଶ୍ନଟି ରହିଛି, କାଚ କାଟିବାରେ କାହାକୁ ବ୍ୟବହାର କରାଯାଏ? ହୀରା, କାର୍ବନ, ଗ୍ରାଫାଇଟ୍, ଆୟୋଡିନ। ପିଲାମାନେ, ଏହାର ଉତ୍ତର ହେବ ଆମର ହୀରା, ଅପସନ ଏ। କାହିଁକି ନା ହୀରା ହେଉଛି କଠିନତମ ପ୍ରାକୃତିକ ପଦାର୍ଥ, ଯାହାକି ଅତ୍ୟଧିକ କଠିନ ହୋଇଥାଏ, ତାକୁ କାଚ କାଟିବାରେ ବ୍ୟବହାର କରାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚୁମ୍ବକ ଦ୍ୱାରା ଆକର୍ଷିତ ହେବ ନାହିଁ? କ୍ଷୀର ହେବା ବ୍ଲେଡ, ଶାବଳ, ପିତ୍ତଳ ଘଣ୍ଟି, ସାଇକେଲ ହ୍ୟାଣ୍ଡେଲ। ପିଲାମାନେ, ପ୍ରଥମେ ଦେଖ କ୍ଷୀର ହେବା ବ୍ଲେଡ। ଏଇ ଯୋଉ ବ୍ଲେଡଟି ଆମର ଷ୍ଟିଲରେ ତିଆରି, ଓକେ, ଏବଂ ଷ୍ଟିଲରେ ଆମର ଲୁହା ମିଶିଥାଏ, ତ ଲୁହା ଚୁମ୍ବକକୁ ଆକର୍ଷିତ କରେ। ଶାବଳ ଲୁହାରେ ତିଆରି, ତେଣୁ ଏହା ମଧ୍ୟ ଆକର୍ଷିତ କରେ। ନେକ୍ସଟ ଆସିଲା ସାଇକେଲ ହ୍ୟାଣ୍ଡେଲ, ଏହା ଷ୍ଟିଲରେ ତିଆରି, ତ ଷ୍ଟିଲରେ ଲୁହା ଅଛି, ତ ସିଏ ମଧ୍ୟ ଆକର୍ଷିତ କରିବ। ପିତ୍ତଳ ଘଣ୍ଟି, ଏଇଟା କେବଳ ପିତ୍ତଳରେ ତିଆରି, ଏଥିରେ ଲୁହା ନାହିଁ, ତେଣୁ ଇଏ ଚୁମ୍ବକକୁ ଆକର୍ଷିତ କରିବ ନାହିଁ। ତେଣୁ ଉତ୍ତର ହେଇଯିବ ତୁମର ଅପସନ, ତୁମର ଏଠି ଅପସନ ଦେଇନି, ଅପସନ ଏ ବି ସି ହବ ଏଇଟା ଏକା, ଓକେ, ଅପସନ ସି ପିତ୍ତଳ ଘଣ୍ଟି ହେଇଯିବ ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଚିତ୍ରରେ ଥିବା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ପିଲାମାନେ, ଏଇଠି ଯୋଉ ତୁମେ ଚିତ୍ର ଦେଖୁଛ, ଚିତ୍ରକୁ ଦେଖିକି ଆକ୍ଚୁଆଲି ତୁମେ ଠିକ ସେ ଜାଣି ବି ପାରୁନଥିବ, ତଥାପି ଯଦି ଆମେ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରିବା, ବାୟୁମଣ୍ଡଳର ଜଳୀୟ ବାଷ୍ପର ପରିମାଣ ଦେଖ, ଏଇ ଯୋଉ ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କରୁଛ, ହେଲା, ପ୍ରଥମ ଚିତ୍ରରେ ଆମର କଣ ସେଣ୍ଟିଗ୍ରେଡ ଫାରେନହାଇଟ ଦେଇଛି। ଆମର ଏଇଟା କୋଉଠି ମପାଯାଏ? ଥର୍ମୋମିଟର, ତାପମାନ ଯନ୍ତ୍ର। ଆମେ ଏଇଠି କଣ, ଏଇଟା କଣ ହେବ? ଥର୍ମୋମିଟର, ଆମେ ତାପ ମାପିଥାଉ। ଏଇ ଯୋଉ ସେକେଣ୍ଡ ଚିତ୍ରଟି ତୁମେ ଦେଖୁଛ, ଏଇ ସେକେଣ୍ଡ ଚିତ୍ରଟି ହେଉଛି ଆମର ଆନିମୋମିଟର କହନ୍ତି ୟାକୁ, ଓକେ, ଆନିମୋମିଟର, ଯେଉଁଥିରେ ଆମର ପବନର ବେଗ ମପାଯାଏ, ପବନର ବେଗ ମପାଯାଏ। ଆଉ ଏ ଯୋଉ ଅପସନ ଡି ଦେଖୁଛ, ଇଏ ହେଉଛି ଗୋଟିଏ ବିକର, ହେଲା, ସିମ୍ପଲ ବିକର। ତେବେ ଆମର ଉତ୍ତର ହବ ଅପସନ ସି, ଇଏ ହେଇଯିବ ଆମର କଣ ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମପାଯାଏ ୟା ଦ୍ୱାରା। ଆକୁ କଣ କୁହାଯାଏ? ଆକୁ କୁହାଯାଏ ହାଇଗ୍ରୋମିଟର। ମନେ ରଖିଥାଅ, ଆକୁ କୁହାଯାଏ ହାଇଗ୍ରୋମିଟର। ତମେ ଗୁଗୁଲ କରିକି ମଧ୍ୟ ହାଇଗ୍ରୋମିଟରର ଏଇ ଇମେଜଟିକୁ ଦେଖିପାରିବ, ଠିକ ଅଛି। ଅପସନ ସି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ ଏକ ସମତଳ ଦର୍ପଣରେ ଗୋଟିଏ ଘଣ୍ଟାର ପ୍ରତିବିମ୍ବ ଚିତ୍ର ଦର୍ଶାଯାଇଛି। ଚିତ୍ରଟି ଦେଖି ନିମ୍ନରେ ଥିବା ଠିକ ସମୟଟିକୁ ବାଛ। ପିଲାମାନେ, ଏଇଠି ଘଣ୍ଟାଟିକୁ ଲକ୍ଷ୍ୟ କର। ଯଦି ଏଇଠି ଗୋଟେ ସମତଳ ଦର୍ପଣ ଲାଗିବ, ତେବେ ଆମେ ଏଇଠି ଯଦି ଘଣ୍ଟାଟିକୁ ଡ୍ର କରିବା, ଓକେ, ଘଣ୍ଟାଟିକୁ ଡ୍ର କଲେ ଆମର ଯଦି ଏଇପଟେ ଏମିତି ରହିଛି, ତେବେ ଏଇଟା କଣ ରହିବ? ଏଇଠୁ ରହିବ, ଏଇଠୁ ରହିକି ଏମିତି ଯିବ। ମାନେ ଏଇଟା ଆମର 8ରେ ରହିବ ଆଉ ଏଇଟା 5ରେ ରହିବ। ଯଦି ତୁମେ ଦେଖିବ ତାହେଲେ ଘଣ୍ଟାରେ କେତେ ବାଜିବ ନା ଚିତ୍ର ଅନୁଯାୟୀ ତୁମର ସମୟ ହେଇଯିବ 8:25, 8:25 ହେଇଯିବ। କିନ୍ତୁ ଏଇ ପ୍ରଶ୍ନରେ 8:25 ଉତ୍ତର ଦେଇନାହିଁ, ତ ଏଇଠି ଅପସନ ଆମର ଭୁଲ ଅଛି, ଭୁଲ ଅପସନ ଦେଇଛି। କିନ୍ତୁ ଯଦି ଚିତ୍ରଟିକୁ ଇମ୍ପୋର୍ଟାଣ୍ଟଲି ନବ, ଚିତ୍ରକୁ ଦେଖିବ, ତେବେ ତୁମର ସମୟ ହେବ 8:25। ଠିକ ଅଛି, ତ ଏଠି 8:25 ଦେଇନାହିଁ, ଏଇଠି କ୍ୱେଶ୍ଚିନ୍ର ପ୍ରିଣ୍ଟିଂ ଭୁଲ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନଖ ପଲିସି କେଉଁ ପଦାର୍ଥରେ ଦ୍ରବଣୀୟ? Option A petrol, option B spirit, option C Dettol, option D acetone. ପିଲାମାନେ, ତମମାନେ ଦେଖିଥିବ ଯେତେବେଳେ ତୁମ ଘରେ ନେଲ୍ ପଲିସ, ନଖ ପଲିସକୁ ଛଡ଼େଇବା ପାଇଁ ଆମେ ଗୋଟିଏ କ'ଣ କରିଥାଉ, ନେଲ୍ ରିମୁଭର ୟୁଜ୍ କରିଥାଉ, ଯେଉଁଥିରେ ସ୍ପିରିଟ୍ ଥାଏ। ତେଣୁ ସ୍ପିରିଟ୍ ଆମର ନଖ ପଲିସରେ ଦ୍ରବଣୀୟ। ଯେହେତୁ ସିଏ ଦ୍ରବଣୀୟ, ଆମେ ଯେତେବେଳେ ନଖ ପାଲିସରୁ ମାନେ ନଖରୁ ଛଡ଼େଇଥାଉ ନେଲ୍ ପଲିସ, ସିଏ ଛାଡ଼ି ଯାଇଥାଏ। ତେଣୁ ସ୍ପିରିଟ୍ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିଶା ଦ୍ରବ୍ୟକୁ ରକ୍ତରୁ କିପରି ପୃଥକ କରାଯାଏ? ପିଲାମାନେ, ଏଇଟା ଗୋଟେ ଆମର ପ୍ରୋସେସ ଥାଏ, ନିଶା ଦ୍ରବ୍ୟକୁ ଆମର ରକ୍ତରୁ ପୃଥକ କରିବା ପାଇଁ କ୍ରୋମାଟୋଗ୍ରାଫି ବ୍ୟବହାର କରାଯାଏ, ହେଲା, କ୍ରୋମାଟୋଗ୍ରାଫି। ଦେନ୍ ଯିବା ନେକ୍ସଟ। କର୍କଟ ରୋଗର ଚିକିତ୍ସାରେ କାହାର ଆଇସୋଟୋପ ବ୍ୟବହୃତ ହୁଏ? Uranium, chlorine, nitrogen, cobalt. ଫଟାଫଟ ଆନ୍ସର ବି ତମମାନେ ଦଉଥାଅ ପିଲାମାନେ, ଆଉ କାହାର କେତେ ମାର୍କ ରହୁଛି ଏଇଠୁ ମଧ୍ୟ ତୁମେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଦବ। ତ ଏଇଟା ଆମର ସାମ୍ପଲ ଟେଷ୍ଟ ରହିଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ଏଭ୍ରି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଭାବେ କାଲି ଆସିପାରେ। ଆମେ ମାନେ କ'ଣ କୁହନ୍ତିନି, ଲାଷ୍ଟ ମିନିଟ୍ ପ୍ରିପାରେସନ କରୁଛେ, ତ ଜୋରଦାର ପ୍ରିପାରେସନ କରିବା ଦରକାର। ତ ପିଲାମାନେ, ତ ଏଇଠି ଆମର ଯୋଉ କ୍ୱେଶ୍ଚିନ୍ ଦେଇଛି, କର୍କଟ ରୋଗର ଚିକିତ୍ସାରେ କାହାର ଆଇସୋଟୋପ ବ୍ୟବହାର ହୋଇଥାଏ, ତ ଏଇଟା ଆମର ଆନ୍ସର ହେବ କୋବାଲ୍ଟ। କୋବାଲ୍ଟର ଗୋଟେ ଆଇସୋଟୋପ ରହିଛି ଯୋଉଟା କି ହେଉଛି CO60, ବା ତାକୁ ଆମେ କ'ଣ କୋବାଲ୍ଟ 60 ବୋଲି କହିଥାଉ। ତାକୁ କେମିତି ଲେଖାଯାଏ CO60। ତ ଏଇଟା ଆମର ବ୍ୟବହାର କରାଯାଏ କର୍କଟ ରୋଗର ଚିକିତ୍ସାରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନାନୋମିଟର ପ୍ରାୟ କେତେ metre? Option A 10 to the power minus 7 meter, 10 to the power minus 8 meter, 10 to the power minus 9 meter, 10 to the power minus 10 meter. ଫଟାଫଟ ଆନ୍ସର ଦିଅ, 10 ନାନୋମିଟର କେତେ ମିଟର? ଦେଖ, 10 ନାନୋମିଟର ଦେଇଛି। ପ୍ରଥମେ ଆମେ ଦେଖିବା 1 ନାନୋମିଟର। 1 ନାନୋମିଟର ହେଉଛି ପିଲାମାନେ ମନେ ରଖ, 1 ନାନୋମିଟର ହେଲା କ'ଣ 10 to the power minus 9 meter ହେଲା। ତ ଆମକୁ କ'ଣ ପଚାରିଛି? 10 ନାନୋମିଟର। ତେବେ 10 ନାନୋମିଟର କେତେ ହେଇଯିବ? 10 to the power minus 9 into 10, ଯାହାକି ହେଇଯିବ 10 to the power minus 8, minus 8 meter। ତେଣୁ ଅପସନ୍ ବି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଏମାନଙ୍କ ମଧ୍ୟରୁ କାହାର ନିର୍ଦ୍ଦିଷ୍ଟ ଗଳନାଙ୍କ ଓ ସ୍ଫୁଟନାଙ୍କ ନାହିଁ? ଅପସନ୍ ଏ ସୁନା, option B ethanol, option C ବାୟୁ, ଅପସନ୍ ଡି ଅମ୍ଳଜାନ। ତେବେ ପିଲାମାନେ, ଆମର ଏଠି ଉତ୍ତର ହେବ ବାୟୁ। କାହିଁକି ନା ଆମର ବାୟୁ ଏଥିପାଇଁ ଉତ୍ତର ହେବ, ବାୟୁ ହେଉଛି ଏକ ମିଶ୍ରଣ। ଠିକ ଅଛି, ବାୟୁ ହେଉଛି ଏକ ମିଶ୍ରଣ। ସୁନା, ଇଥାନଲ ଆଉ ଅମ୍ଳଜାନ ଇଏ ଗୋଟିଏ ଗୋଟିଏ ପିଓର ପଦାର୍ଥ ବା ଶୁଦ୍ଧ ପଦାର୍ଥ, କିନ୍ତୁ ବାୟୁରେ ବିଭିନ୍ନ ପ୍ରକାରର ଜିନିଷ ମିଶିକି ରହିଥାଏ। ବାୟୁ ହେଉଛି ଏକ ମିଶ୍ରଣ ଯାହାର କି ନିର୍ଦ୍ଦିଷ୍ଟ ଗଳନାଙ୍କ କି ସ୍ଫୁଟନାଙ୍କ ନାହିଁ। ଅପସନ ସି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପରମାଣୁ ସଂଖ୍ୟା କାହାର ସର୍ବାଧିକ? 18 ଗ୍ରାମ H2O, 18 ଗ୍ରାମ H2O, 18 ଗ୍ରାମ, ମାନେ ଏଇଠି ତୁମେ ଅପସନ ସବୁ ଦେଇଛି। ଠିକ ଅଛି, ଏମାନଙ୍କ ମଧ୍ୟରେ କାହାର ପରମାଣୁ ସଂଖ୍ୟା ଅଧିକ ବୋଲି ବା ସର୍ବାଧିକ ବୋଲି ପଚାରିଛି। ପ୍ରଥମେ ଆମେ ନବା ପିଲାମାନେ ମନେ ରଖ, ଏଇଟା ତୁମର ନାଇନ୍ଥ କ୍ଲାସର ପାଠଟି, ନାଇନ୍ଥ କ୍ଲାସରୁ ପଢିଛି। ଆମେ ଏଟାକୁ କେମିତି ହିସାବ କରିବା? ସେ ଆମକୁ ଦେଲା 18 ଗ୍ରାମ H2O। Okay, ତ ଏଇଠି ଆମର H2O ର ଆଣବିକ ବସ୍ତୁତ୍ୱ ହେଉଛି, ମନେ ରଖ, ଆଣବିକ ବସ୍ତୁତ୍ୱ ହେଉଛି 18। ତା ମାନେ 18 ଗ୍ରାମ H2O ଯଦି ନବା, ସିଏ ହେଇଯିବ ଆମର ଗୋଟେ ମୋଲ H2O ହେଲା। ଗୋଟେ ଏଥିରେ କଣ ଅଛି? ଗୋଟିଏ ଆମର ଗୋଟିଏ ୱାଟର ମଲିକ୍ୟୁଲରେ ଆମର ଦିଟା ହାଇଡ୍ରୋଜେନ ଅଛି ଆଉ ଗୋଟିଏ ଅକ୍ସିଜେନ ଅଛି, ମାନେ ତିନିଟି ଆଟମ ଅଛି ବା ତିନୋଟି ପରମାଣୁ ଅଛି। ତେଣୁ ଇଏ ଆମର ହେଇଯିବ କଣ? 3 ମୋଲ ପରମାଣୁ ଆମେ ଏଇଠି ନେଇଛେ। ଠିକ ଅଛି, 3 ମୋଲ ପରମାଣୁ। 1 ମୋଲ H2O ମାନେ ଏଇଠି ଆମର ତିନୋଟି ପରମାଣୁ ଅଛି, ଆମେ ଏଇଠି ତିନୋଟି ପରମାଣୁ ନେଇଛେ। ନେକ୍ସଟ ଯଦି ଆମେ ଯିବା, ମାନେ 18 ଗ୍ରାମ O2। Okay, ଆଉ ଗୋଟେ କଲରରେ ଲେଖିଦବା 18 ଗ୍ରାମ O2, ମାନେ ସେମିତି O2 ର ଆଣବିକ ବସ୍ତୁତ୍ୱ ହେଉଛି 32। ତେବେ 32 ଗ୍ରାମ O2 ହବ ଆମର 1 ମୋଲ। ଠିକ ଅଛି, 32 ଗ୍ରାମ O2 ହବ 1 ମୋଲ। ତେବେ 18 ଗ୍ରାମ O2 କେତେ ହେଇଯିବ? 18 ଗ୍ରାମ O2 ହେଇଯିବ 1 ବିଭକ୍ତକ 32 ଗୁଣନ 18 ବା 18 ବିଭକ୍ତକ 32। 18 ବିଭକ୍ତକ 32 କଣ ନା O2, 18 ବିଭକ୍ତକ 32 O2। ତ ଏଇ O2 ରେ ଗୋଟିଏ O2 ରେ O2 ପରମାଣୁରେ କେତୋଟି ମାନେ ଆମର ଆଟମ ରହିଛି? ଦୁଇଟି। ତେଣୁ ଆମର ଏଠି କଣ ହେଇଯିବ ନା 18 ବିଭକ୍ତକ 32 ଗୁଣନ 2, ଯୋଉଟା କି ଆମର ବାହାରିବ ଯଦି ଆମେ ଲେଖିବା 36 ବିଭକ୍ତକ 32, ଯାହାକି ଆମର ଫାଇନାଲି ତାର ମୋଲଟା ବାହାରିବ 1.125 ମୋଲ ପରମାଣୁ। ଠିକ ଅଛି। ଦେନ୍ ଆଉ କଣ ଦେଇଛି ନା ଆମକୁ ଦେଇଛି, ଆଉ ଗୋଟେ କଲରରେ ଲେଖିଦବା, ଆମକୁ ଦେଇଛି 18 ଗ୍ରାମ CO2, 18 ଗ୍ରାମ CO2, 18 ଗ୍ରାମ CO2 ମାନେ CO2 ର ଆଣବିକ ବସ୍ତୁତ୍ୱ ହେଲା 44। ଠିକ ଅଛି, 44 ଗ୍ରାମ ହବ ଗୋଟେ ମୋଲ। 44 ଯଦି ଗୋଟେ ମୋଲ ହବ ତେବେ 18 ଗ୍ରାମ କେତେ ହେବ ନା 18 ବିଭକ୍ତକ 44 ମୋଲ CO2। ବୁଝିପାରୁଛ ତ? CO2। ତେବେ କେତେ ପରମାଣୁ ଆମର ଏଠି ରହିଯିବେ ନା 18 ବିଭକ୍ତକ 44 ଗୁଣନ ଏଇ CO2 ରେ କେତୋଟି ଆଟମ ଅଛି ନା କାର୍ବନ ଗୋଟେ, ଆମର ଅକ୍ସିଜେନ, ଆମର O2 ଦୁଇଟି ପରମାଣୁ, ମାନେ ଏଠି ତିନୋଟି, 3 ହେଇଯିବ ଆମର 54 ବିଭକ୍ତକ 44, ଯାହାକୁ କାଲକୁଲେଟ କଲେ ଆମେ ପାଇବା 1.22 ମୋଲ ପରମାଣୁ। ଠିକ ଅଛି, ବୁଝିପାରୁଛ ତ? ନେକ୍ସଟ ଯିବା, ଆଉ ଗୋଟେ କଣ ଆମକୁ ଦେଇଛି ନା ଆମକୁ ଦେଇଛି 18 ଗ୍ରାମ CH4। ଏଇଠି ଲେଖିଦଉଛି 18 ଗ୍ରାମ CH4। CH4 ର ଆଣବିକ ବସ୍ତୁତ୍ୱ ହେଲା 16। ଆଉ ଗୋଟେ କଲର ପିଲାମାନେ ଏଠି ନେଇଯିବା, 16 ହେଇଯିବ। ତ ଯଦି 16 ହେଲା ମାନେ ଏଇଠି ଆମେ କହିବା 16 ଗ୍ରାମ ହେଇଯିବ ଆମର 1 ମୋଲ। ତେବେ 18 ଗ୍ରାମ କେତେ ହେଇଯିବ? 18 ଗ୍ରାମ ହେଇଯିବ 16 ବାଇ 18। ଠିକ ଅଛି, 16 ବାଇ 18 ମୋଲ CH4। ତ ଯଦି ଆମେ ଆକୁ କାଲକୁଲେଟ କରିବା ଆମେ ପାଇବା, ଏଇଠି ଲେଖିଦଉଛି 18 ଗ୍ରାମ, ସରି 16 ବାଇ, ଗୋଟେ ସେକେଣ୍ଡ, 16 ବାଇ 18 ମୋଲ CH4। ତେବେ ଦେଖ 16 ବାଇ 18 ଇଣ୍ଟୁ ଏଇଠି କେତୋଟି ଆଟମ ଅଛି CH4 ରେ? ଏଇଠି 1, ଏଇଠି 4, ମାନେ ପାଞ୍ଚଟି, 5, ମାନେ ଏଇଠି ହେଇଯିବ କେତେ ନା ଆମର ଏଇଠି ହେଇ ସରି 18 ବାଇ 16, ତ ଏଇଠି ଆମର ହେଇଯିବ 19 ବାଇ 16। ତ ଆକୁ ଆମେ ସମାଧାନ କଲେ ପାଇବା 5.62। ତେବେ ପିଲାମାନେ ଯଦି ଆମେ ସବୁର ମୂଲ୍ୟକୁ ଏଇଠି ଦେଖିବା, ଦେଖ ବର୍ତ୍ତମାନ ଆମେ ଏଇଠି ପାଇଲେ 18 ଗ୍ରାମ H2O ର ମୂଲ୍ୟ 3 ମୋଲ, ତାପରେ 18 ଗ୍ରାମ O2 ର ମୂଲ୍ୟ 1.12 ମୋଲ, ଆଉ 44 ଗ୍ରାମ ସରି 18 ଗ୍ରାମ CO2 ର ମୂଲ୍ୟ ପାଇଲେ 1.122, 1.22, ଏଇଠି ପାଇଲେ 5.62। ତେବେ କାହାର ମୂଲ୍ୟ ଅଧିକ ତୁମକୁ ଲାଗୁଛି? ଓବିୟସଲି 5.62 ର। ତେଣୁ ଆମର ଏଇଠି ଅପସନ ଡି ହେଇଯିବ ସଠିକ ଉତ୍ତର ହେଲା, 18 ଗ୍ରାମ CH4 ର ପରମାଣୁର ସଂଖ୍ୟା ଅଧିକ ହବ। ତ ଏହିପରି ଭାବରେ ତୁମର କଣ କରାଯାଇଥାଏ ନା ଆଣବିକ ମାନେ ଯୋଉ ପରମାଣୁର ସଂଖ୍ୟାକୁ କାଲକୁଲେଟ କରାଯାଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ସଲଫର ପରମାଣୁ କାର୍ବନ ପରମାଣୁ ଠାରୁ କେତେ ଗୁଣ ଅଧିକ? ଅପସନ ଏ 32 ଗୁଣ, ଅପସନ ବି 12 ଗୁଣ, ଅପସନ ସି 8 ବିଭକ୍ତକ 3 ଗୁଣ, ଅପସନ ଡି ଆମର 12 ବିଭକ୍ତକ 13 32 ଗୁଣ। ଦେଖ ପଚାରିଛି ସଲଫର ପରମାଣୁ କାର୍ବନ ପରମାଣୁ ଠାରୁ କେତେ ଗୁଣ ଅଧିକ। ଫାଷ୍ଟ ଦେଇଛି ସଲଫର, ତ ସଲଫରର ଆମର ସଲଫରର କଣ ହେଇଯିବ ନା ସଲଫରର ଆଣବିକ ପାରମାଣବିକ ବସ୍ତୁତ୍ୱ ହେଉଛି 32। ସଲଫରର ପାରମାଣବିକ ବସ୍ତୁତ୍ୱ ହେଲା 32। କାର୍ବନର କେତେ ନା କାର୍ବନର ହେଉଛି 12। ତେବେ କେତେ ଗୁଣ ହବ ନା 32 ବିଭକ୍ତକ 12। ଯଦି ଆମେ ଆକୁ ଭାଗ କରିବା, 4ରେ ଭାଗ କଲେ 8, 4ରେ ଭାଗ କଲେ 3, 8 ବିଭକ୍ତକ 3 ଗୁଣ। ତେଣୁ ଆମର ଅପସନ ସି ହେଇଯିବ ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ରଦରଫୋର୍ଡଙ୍କ ପରୀକ୍ଷାରେ ନିକ୍ଷେପ୍ୟ ଆଲଫା କଣିକାର ଉତ୍ସ କଣ? ପିଲାମାନେ, ଏ ପ୍ରଶ୍ନଟିକୁ ଭଲ ଭାବରେ ପଢିବ। ପ୍ରଥମତଃ ଏଇଠି ପ୍ରଶ୍ନ ହିଁ ଭୁଲ ଅଛି। ପ୍ରଶ୍ନ କଣ ଭୁଲ ଅଛି ନା, ଯଦି ଆମକୁ ପଚାରିଥାନ୍ତା ଆଲଫା କଣିକାର ଗୁଣ କଣ ହେଲା, ମାନେ ଏଇଠି ଆଲଫା କଣିକାର ଉତ୍ସ କଣ ଥିଲା ଏଇଟା ପଚାରିଛି, ଠିକ ଅଛି, କିନ୍ତୁ ଯୋଉ ଅପସନ ଦେଇଛି hydrogen nucleus, argon nucleus, helium nucleus, ଉପରୋକ୍ତ ସମସ୍ତ, ଏ ଅପସନର ଏହି କ୍ୱେଶ୍ଚିନ୍ ନୁହେଁ। ଯଦି ଆମକୁ ଏଇଠି ପଚାରିଥାନ୍ତା ଆଲଫା କଣିକାର ଗୁଣ କଣ, ଦେନ୍ ଆମର ଏଇ ଅପସନ ଗୁଡ଼ିକ ମଧ୍ୟରୁ ହିଲିୟମ ନ୍ୟୁକ୍ଲିୟସ ହେଇଥାନ୍ତା ଉତ୍ତର। କିନ୍ତୁ ଯେହେତୁ ଆମକୁ ଏଇଠି ପଚାରିଛି ଆଲଫା କଣିକାର ଉତ୍ସ କଣ, ଯଦି ଆମେ ଆଲଫା କଣିକାଟି କୋଉଠୁ ଆସିଯିବା, ତା ସୋର୍ସ କଣ, ଆକ୍ଚୁଆଲି ଆଲଫା କଣିକାଟି ଆମର ରେଡିୟମ ବ୍ରୋମାଇଡରୁ ଆସିଥାଏ, ହେଲା, ରେଡିୟମ ବ୍ରୋମାଇଡରୁ ଆସିଥାଏ, ତାର ଉତ୍ସ ହେଉଛି ରେଡିୟମ ବ୍ରୋମାଇଡ। କିନ୍ତୁ ଯଦି ଏଇଠି ପଚାରିଥାନ୍ତା ଆଲଫା କଣିକାର ଗୁଣ କଣ, ତେବେ ଆମେ ଏଇଠି ଉତ୍ତର ହେଇଥାନ୍ତା ହିଲିୟମ ନ୍ୟୁକ୍ଲିୟସ। ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ବସ୍ତୁ ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବୃତ୍ତାକାର ପଥରେ ଅଧା ପଥ ଅତିକ୍ରମ ପରେ ବସ୍ତୁର ବିସ୍ଥାପନ କେତେ ହେବ? ଦେଖ, ଏଇଠି ଆମକୁ କହିଛି ଗୋଟିଏ ବସ୍ତୁ ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବୃତ୍ତାକାର ପଥ, ମନେକର ଏଇଟା ଗୋଟିଏ, ଗୋଟେ ସେକେଣ୍ଡ, ମନେକର ଏଇଟା ଗୋଟିଏ ବୃତ୍ତାକାର ପଥ ହେଲା, ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବୃତ୍ତାକାର ପଥରେ ଅଧା ପଥ, ଯଦି ସେ ଏଇଠୁ ଆରମ୍ଭ କରିଛି ଯାଇକି ଏ ଅଧା ପଥ ଏଇ ଯାଏଁ ପହଞ୍ଚିବ, ମାନେ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଷ୍ଟାର୍ଟିଂ ପଏଣ୍ଟ ବା ପ୍ରାରମ୍ଭିକ ଅବସ୍ଥିତି, ଆଉ ଏଇଟା ହେବ ଅନ୍ତିମ ଅବସ୍ଥିତି। ତ ୟାକୁ ଯଦି ଆମେ ଯୋଡ଼ିବା, ଏହା ଗୋଟେ ସରଳ ରେଖା ପରିକା ହବ, ହେଲା। ତ ଏଇ ସରଳ ରେଖାର ଦୈର୍ଘ୍ୟ ହେଇଯିବ ଆମର ବିସ୍ଥାପନ, ମାନେ ପ୍ରାରମ୍ଭିକ ଅବସ୍ଥିତି ଆଉ ଆମର କଣ ଅନ୍ତିମ ଅବସ୍ଥିତିକୁ ଯଦି ଆମେ ଯୋଗ କରୁଛେ, ଏଇ ଯୋଉ ସରଳ ରେଖାର ଦୈର୍ଘ୍ୟ ହେଇଯିବ ବିସ୍ଥାପନ। ତ ଦେଖ, ଆମେ କଣ ସେ ମୁଁ କହିଛି ଆର ବ୍ୟାସାର୍ଦ୍ଧ, ମାନେ ଏଇଟା ଯଦି କେନ୍ଦ୍ର ହବ, ଏଇ ବ୍ୟାସାର୍ଦ୍ଧଟା ହେଲା ଆର। ତେବେ ତୁମେ ଜାଣିଛ କି ଆମର ଏଇଠୁ ଏତିକ ଦୈର୍ଘ୍ୟ ଯାହା, ଏଇଠୁ ଏତିକ ଦୈର୍ଘ୍ୟ ସେୟା ସମାନ ହେଲା। ତ ଯଦି ଏଇଟା ୟାର ଦୈର୍ଘ୍ୟ ଯାହା ୟାର ଦୈର୍ଘ୍ୟ ସମାନ, ତେଣୁ ଏଇତିକ ଯଦି ଆର ହେଲା ଏତିକ ମଧ୍ୟ ଆର ହେବ, ତେବେ ଟୋଟାଲ ଏତିକ ହେଇଯିବ କେତେ? 2r। ତେବେ ଅତିକ୍ରମ ପରେ ବସ୍ତୁର ବିସ୍ଥାପନ କେତେ ହେବ? ଯଦି ଏଇତିକ 2r ହଉଛି, ତେଣୁ ଆମର ପ୍ରାରମ୍ଭିକ ଆଉ ଅନ୍ତିମ ମଧ୍ୟରେ ଯେଉଁ ସରଳ ରେଖା ରହିଛି ତାର ଦୈର୍ଘ୍ୟ ହେଉଛି ଆମର ବିସ୍ଥାପନ, ତେବେ ବିସ୍ଥାପନ ହେଇଯିବ 2r। ତେଣୁ ଅପସନ ଏ ହେଇଯିବ ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଏକ ବସ୍ତୁର ବିସ୍ଥାପନ ଏହାର ସମୟର ବର୍ଗ ସହ ସମାନୁପାତୀ, ତେବେ ବସ୍ତୁର ଗତି କଣ ହେବ? ସମପରିବେଗ, ସମତ୍ୱରଣ, ତ୍ୱରଣର ବୃଦ୍ଧି, ତ୍ୱରଣର ହ୍ରାସ। ତ ପିଲାମାନେ, ଏଇଠି ଆମର ଉତ୍ତର ହବ ସମତ୍ୱରଣ। କାହିଁକି ନା ଏଇଠି ଆମର ତ୍ୱରଣ କଣ ବା ଆକ୍ସିଲରେସନ କଣ? ଏ। ତ ଆମର ଏ ଆମେ କଣ ଜାଣିଛେ? ଭେଲୋସିଟି ବାଇ ଟାଇମ ହେଲା, ଭି ବାଇ ଟି। ତାପରେ ଆମେ ଭି କଣ ଜାଣିଛେ ନା ବିସ୍ଥାପନ ବାଇ ଟାଇମ ବା ଏସ୍ ବାଇ ଟି। ଠିକ ଅଛି। ଯଦି ଆମେ ଏଇ ୟାକୁ ଦେଖିବା, ୟାକୁ ଲକ୍ଷ୍ୟ କରିବା ଏବଂ ଏ ଇକ୍ୱେସନଟିକୁ ଲକ୍ଷ୍ୟ କରିବା, ଏଇଠି ଆମେ ପାଇବା, ଆମେ କଣ ପାଇବା ନା S is equal to VT, ଏଇଠି ଆମେ ପାଇବା V is equal to AT। ଯଦି ଏଇ V ଜାଗାରେ ଆମେ AT ର ମୂଲ୍ୟକୁ ପୁଟ୍ କରିବା, ତେବେ ଆମେ ବିସ୍ଥାପନ କେତେ ପାଇବା? ବିସ୍ଥାପନ ପାଇବା, V ଜାଗାରେ ଆମେ ପୁଟ୍ କରିବା AT, ଆମର ଆଗରୁ ଅଛି T, ମାନେ ଆମେ ପାଇବା AT ର ସ୍କୋୟାର। ଓକେ, ବିସ୍ଥାପନ, ବସ୍ତୁର ବିସ୍ଥାପନ ଆମକୁ କଣ କହିଛି ନା ସମୟର ବର୍ଗ ସହ ସମାନୁପାତୀ, ମାନେ ଏଇଠି ଆମର S proportional to କଣ A T square. Okay, S proportional to T square ଆମକୁ କହିଛି ସମୟର ବର୍ଗ ସହ ସମାନୁପାତୀ ବସ୍ତୁର ବିସ୍ଥାପନ, ମାନେ ଏଇଠି ଆମର ଏ ଗୋଟେ କଣ କନଷ୍ଟାଣ୍ଟ ଥିବ, ଗୋଟେ ସ୍ଥିରାଙ୍କ ଥିବ, ତ ଏ ହେଇଛି ଆମର ଗୋଟିଏ ସ୍ଥିରାଙ୍କ ଥିବ। ତ ଏ ଯଦି ସ୍ଥିର ରହିଲା, ଆକ୍ସେଲରେସନ ଯଦି ସ୍ଥିର ରହିଛି, ତା ମାନେ କଣ ସମତ୍ୱରଣ, ତେଣୁ ଆମର ଉତ୍ତର ହେଇଯିବ ସମତ୍ୱରଣ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଗତିଶୀଳ ଟ୍ରେନରେ ଜଣେ ଯାତ୍ରୀ ଏକ ମୁଦ୍ରାକୁ ଟସ୍ କଲେ ତାହା ତାଙ୍କ ପଛରେ ପଡେ, ଏପରି ଘଟିବାର କାରଣ କଣ? ଭଲ କି ଭଲ ଭାବେ ପିଲାମାନେ ପ୍ରଶ୍ନଟିକୁ ବୁଝ। ତମର NAS exam ପାଇଁ ଆସୁଛି କ୍ୱେଶ୍ଚିନ୍, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମମାନେ ଜାଣିପାରୁଥିବ। ତ ସେଇ ହିସାବରେ ପ୍ରଶ୍ନକୁ ତମ ପାଇଁ ଗୋଟିଏ ପ୍ରଥମ ମାନେ ତମ ପାଇଁ ସଜେସନ ରହିବ, ତମେ ଯେକୌଣସି ଏକ୍ଜାମ ଦିଅ, ଏକ୍ଜାମ ଦେଲା ବେଳେ ପ୍ରଥମେ କଣ କରିବ ନା କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢିବ। ଠିକ ଅଛି, କ୍ୱେଶ୍ଚିନ୍ ଭଲ ଭାବରେ ଯଦି ବୁଝିଲ ଦେନ୍ ତମକୁ ଆନ୍ସର ଇଜି ହବ। ଦେନ୍ ଏଇଠି ଆମକୁ କଣ ପଚାରିଛି ନା ପଚାରିଛି ଗତିଶୀଳ ଟ୍ରେନରେ, ମନେକର ଏଇଟା ଟ୍ରେନ ଗତି କରୁଛି, ଜଣେ ଯାତ୍ରୀ ହେଲା, ଜଣେ ଯାତ୍ରୀ ଏକ ମୁଦ୍ରାକୁ ଯଦି ପକଉଛନ୍ତି, ଉପରକୁ ଟସ୍ କରୁଛନ୍ତି, ତାଙ୍କ ପଛରେ ପଡୁଛି। ଏଇଠି ମୁଁ କଣ କହିଛି ନା, ଯଦି ଟ୍ରେନ ଆମର ସମବେଗରେ ରହିବ, ତେବେ ଦେଖ ଏଇଠି କଏନ ଯଦି ସିଏ ଉପରକୁ ପକେଇଲେ, ତେବେ ଯଦି ଟ୍ରେନ ସମାନ ବେଗରେ ଚାଲିଛି, ଯଦି ସେ ଏଇଠି କଏନଟାକୁ ଉପରକୁ ପକଉଛନ୍ତି, କଏନ ଘୁରି ଘୁରି ଆସି ସେଇଠି ହିଁ ପଡିବ, ହେଲା। ତ ୟା ମଧ୍ୟରେ ଯୋଉ ଆମର ଇନର୍ସିଆ ବା ଜଡ଼ତା ରହିଛି, ଏଇଟା ଯୋଉ ରହିଛି, କଏନ ଯଦି ଆମେ ଏଇଠି ଉପରକୁ ପକେଇବା, ତାହା ଆମର ଏଇଠି ହିଁ ପଡିବ, କିନ୍ତୁ ମାନେ ସମାନ ଜାଗାକୁ ଆସିବ। କିନ୍ତୁ ଯଦି ଟ୍ରେନର ବେଗ ବୃଦ୍ଧି ପାଇବ, ମାନେ ସ୍ପିଡ ଅଧିକ ହବ, ତେବେ ଆମେ ଯଦି ଏହାକୁ ଉପରକୁ ଏଇଠି ଫିଙ୍ଗୁଛେ, ତେବେ ତାହା କଣ କରିବ ନା, ତାହା ଆସିକି କଣ ଫିଙ୍ଗିଦେଲା ପରେ ତୁମର ଏଇଠି ଯେତେବେଳେ ଟ୍ରେନର ଏଇଠି ତୁମେ ଫିଙ୍ଗୁଛ, ଟ୍ରେନର ଗତି ବଢିଛି ଆଗକୁ, ମାନେ ଅଧିକ ଅଛି, ତେଣୁ ଟ୍ରେନ ଆଗକୁ ପଳେଇଲା। ଆଗକୁ ପଳେଇଲା ମାନେ ଟ୍ରେନ ଆଗକୁ ପଳେଇଛି ମାନେ କଏନଟି କଣ ତମ ପଛରେ ପଡିଯିବ। ତେବେ କଏନ ତମ ପଛକୁ ପଳେଇଲା, ଠିକ ଅଛି। ତେବେ ଏଇଠି କଣ କହିବ ନା, ଯଦି ଟ୍ରେନର ପଛପଟେ ପଡିଛି ବୋଲି କହିଛି, ମାନେ ଟ୍ରେନର ବେଗ ଏଇଠି ବୃଦ୍ଧି ପାଇଛି, ମାନେ ଟ୍ରେନର ତ୍ୱରାନ୍ୱିତ ଗତି ଅଛି। ତେବେ ଏଇ ଟ୍ରେନର ତ୍ୱରାନ୍ୱିତ ଗତି ପାଇଁକି ଆମେ ଯେତେବେଳେ ମୁଦ୍ରାଟିକୁ ଉପରକୁ ଟସ୍ କଲେ, ସିଏ ଆମର ତଳେ ପଡିଲା। ତେଣୁ ଅପସନ ଏ ହେଇଯିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଆଉ ଥରେ କହିଦଉଛି, ମନେ ରଖ, ଟିକେ ବୁଝିବାର କ୍ୱେଶ୍ଚିନ୍ଟା ଏଇଟା। ମନେକର ଟ୍ରେନ ସମବେଗରେ ଯାଉଛି, ତମେ ଯଦି କଏନଟିକୁ ଏଇଠି ପକେଇଲ, କଏନ ଆସିକି ଏଇଠି ହିଁ ପଡିବ, ସମାନ ବେଗରେ ଯଦି ଯାଉଛି। ଯଦି ଟ୍ରେନର ଗତି ବୃଦ୍ଧି ହଉଛି, ତମେ ଯଦି କଏନଟିକୁ ଏଇଠି ପକେଇଲ, ଟ୍ରେନ ଗଡିଗଲାଣି, ମାନେ ତମ କଏନଟି ତମ ପଛପଟେ ଆସି ପଡିଲା। ଠିକ ଅଛି, ତ ଟ୍ରେନର ଗତି ବୃଦ୍ଧି ହଉଛି ମାନେ ଟ୍ରେନର ତ୍ୱରାନ୍ୱିତ ଗତି ଅଛି। ଟ୍ରେନର ତ୍ୱରାନ୍ୱିତ ଗତି ଯୋଗୁଁ ତୁମର କଏନଟି ପଛପଟେ ପଡିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେତେବେଳେ ଏକ ବସ୍ତୁ ପୃଥିବୀ ପୃଷ୍ଠରେ ମୁକ୍ତ ପତନ କରେ, ତାର ମୋଟ ଶକ୍ତି କେତେ ହୁଏ? ତ ଏହାର ଉତ୍ତର ହେଇଯିବ ଆମର ଅପସନ ସି, ସ୍ଥିର ରୁହେ। କେମିତି ହେଲା ନା, ମୋଟ ଶକ୍ତି ସବୁବେଳେ ସଂରକ୍ଷଣ ହୋଇକି ରହିଥାଏ, କନଜର୍ଭ ହେଇକି ରହିଥାଏ। ଯେତେବେଳେ ମୁକ୍ତ ପତନ ହେଉଛି, ଆମର ସ୍ଥିତିଜ ଶକ୍ତି କମୁଛି ଏବଂ ଗତିଜ ଶକ୍ତି ବଢୁଛି। ଯେତେବେଳେ ମୁକ୍ତ ପତନ ହଉଛି, ବସ୍ତୁ ପୃଥିବୀ ପୃଷ୍ଠରେ ମୁକ୍ତ ପତନ କରୁଛି, ସ୍ଥିତିଜ ଶକ୍ତି କମୁଛି, ଗତିଜ ଶକ୍ତି ବଢୁଛି। ମାନେ ଏଇଠି ମୋଟ ଶକ୍ତି କଣ? ମୋଟ ଶକ୍ତି କନଷ୍ଟାଣ୍ଟ ରହିଛି, ଏପଟୁ କମୁଛି ଏପଟୁ ବଢୁଛି, କିନ୍ତୁ ମୋଟ ଶକ୍ତି ଏମାନଙ୍କ ମଧ୍ୟରେ କନଷ୍ଟାଣ୍ଟ ରହିଛି। ତେଣୁ ଆମର ମୋଟ ଶକ୍ତି ଆମର ହେଇଯିବ କଣ? ସ୍ଥିର ରହିବ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍। ଯଦି ଏକ କାରର ବେଗ, ଆଚ୍ଛା ଏଇଠି ବେଗଟା ବେଶ ହେଇଯାଇଛି। ଯଦି ଏକ କାରର ବେଗ 2 ଗୁଣ ବୃଦ୍ଧି ପାଏ, ଏହାର ଗତିଜ ଶକ୍ତି କେତେ ଗୁଣ ହେବ? ଆମକୁ ଏଠି ଗତିଜ ଶକ୍ତି ବା କାଇନାଟିକ ଏନର୍ଜି ପଚାରିଛି, ହେଲା। କାଇନାଟିକ ଏନର୍ଜିର ସୂତ୍ର କଣ? Half into M V square. Okay, ତ ହାଫ ଏମ୍ ଭି ସ୍କୋୟାର ଆମକୁ ଏଠି କଣ କହିଛି ନା, ବେଗ 2 ଗୁଣ ବଢିବ। ଏଇଠି ଭି ବେଗ 2 ଗୁଣ ବଢିବ ମାନେ ହାଫ ଇଣ୍ଟୁ ଏମ୍ ଭି ସ୍କୋୟାର ର ସ୍କୋୟାର ହବ, ମାନେ ହାଫ ଇଣ୍ଟୁ ଏମ୍ ଭି ଫୋର, ମାନେ ଭି ସ୍କୋୟାରଟା ଏମ୍ ଭି ଫୋର ହେଲା, ମାନେ କେତେ ଗୁଣ ହେଲା? 4 ଗୁଣ। ତେବେ ଏହାର ଗତିଜ ଶକ୍ତି କେତେ ଗୁଣ ହେଇଯିବ? 4 ଗୁଣ। ଅପସନ ଏ ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁଟିର ଭୌତିକ ଅବସ୍ଥାର ପ୍ରତୀକ ଉଭୟ ପାର୍ଶ୍ୱରେ ଠିକ ଉଲ୍ଲେଖ ଅଛି? ତ ପିଲାମାନେ ଭଲ ଭାବରେ ଯଦି ଅପସନ ଗୁଡ଼ିକୁ ତମେ ଲକ୍ଷ୍ୟ କରିବ, ଏଇଠି ତୁମର ଆନ୍ସରଟି ଅପସନ ଡି ହବ। କାହିଁକି? ପ୍ରଥମେ ଏଇ ସବୁ ସମୀକରଣକୁ ଲକ୍ଷ୍ୟ କର। ଯେତେବେଳେ ଆମେ ଏଇଠି ଏଚ୍ ସହିତ ଆମର O2 ମାନେ ଆମର କରଉଛୁ ସମୀକରଣ, ମାନେ ଏଇ କରଉଛେ ରାସାୟନିକ ସମୀକରଣ ଘଟୁଛି, ସେଇଠି ଆମେ ସଦା ସର୍ବଦା H2O ପାଇଥାଉ, ନା କି HO। ପ୍ରଥମତଃ ଏଇଟା ଭୁଲ ଅଛି, ତେଣୁ ତିନୋଟି ଯାକ ଅପସନ ଭୁଲ, ଏଇଟା ଆମର ସଠିକ ଉତ୍ତର। ଆଉ ଗୋଟିଏ ଜିନିଷ ମଧ୍ୟ ଅଛି, ଏଇଠି ଆମର H କେବେ ଲିକ୍ୱିଡ ହୁଏନି, ସବୁବେଳେ ଗ୍ୟାସ୍ ଥାଏ। O2 ମଧ୍ୟ ଲିକ୍ୱିଡ ହୁଏନି, ଗ୍ୟାସ୍ ଥାଏ। ତ ଆମର ଏଇଟା ମଧ୍ୟ ଭୁଲ। ଏଇଠି O2 liquid ମାନେ ଏଇଟା ଭୁଲ। ଏଇଠି H H gas, H ଆଉ O2 gas ଅଛି, କିନ୍ତୁ ଏଠି 2HO ବାହାରିଛି, H2O ହବା କଥା, ତେଣୁ ଏଇଟା ଭୁଲ। ତ ଏଇଠି 2-3 ପ୍ରକାରର ଭୁଲ ଜିନିଷ ମଧ୍ୟ ରହିଛି। ତମେ ପ୍ରଥମେ ଯୋଉଟା ଇଜି ହବ ତମକୁ ଫାଷ୍ଟ ଦେଖିଲ, ଆମେ ଯେତେବେଳେ ହାଇଡ୍ରୋଜେନ ଅକ୍ସିଜେନ ସହିତ ଆମର ପ୍ରତିକ୍ରିୟା କରୁଛି, ଆମେ ଏଇଠି ପାଉଛେ 2H2O। Okay, 2H2O ଆମେ ପାଉଛେ। ତେଣୁ ଆମେ ପ୍ରଥମେ ଏଇଠୁ କ୍ଲିୟର ହେଇଗଲେ, ଏଇଠି H2O ନାହିଁ ମାନେ ଏ ତିନୋଟି ଅପସନ ହବନି। ନେକ୍ସଟ ଯିବା, ତେଲକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ପାଇଁ କେଉଁ ଗ୍ୟାସ୍ ଦୁଇଟି ବ୍ୟବହାର କରାଯାଏ? ତ ୟାର ଅପସନ୍ ହେଇଯିବ ଆମର ଅପସନ୍ ଡି, ହିଲିୟମ ଆଉ ନାଇଟ୍ରୋଜେନ। କାହିଁକି ନା ଏମାନେ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍, ତେଲ ସହ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ଏହାକୁ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭୌତିକ ପରିବର୍ତ୍ତନର କେଉଁଟି ଅନ୍ତର୍ଗତ ନୁହେଁ? ଜଳ ଫୁଟି ବାଷ୍ପ ହେବା, ବରଫ ତରଳି ଜଳ ହେବା, ଲୁଣ ଜଳରେ ଦ୍ରବୀଭୂତ ହେବା, ବାରୁଦ ବିସ୍ଫୋରଣ ହେବା। ଦେଖ, ଭୌତିକ ମାନେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ତମେ ଜାଣିଛ। ଏଠି ବାରୁଦ ବିସ୍ଫୋରଣ ହେଲା ରାସାୟନିକ ପରିବର୍ତ୍ତନ, ଜଳ ଫୁଟି ବାଷ୍ପ ହେବା ଏଇଟା ଭୌତିକ, ଲୁଣ ଜଳରେ ଦ୍ରବୀଭୂତ ଏଇଟା ଭୌତିକ ପରିବର୍ତ୍ତନ, ବରଫ ମଧ୍ୟ ତରଳି ଯାଏ ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ। ତେଣୁ ଅପସନ ଡି ହେଇଯିବ ସଠିକ ଉତ୍ତର। ତେବେ ପିଲାମାନେ, ଆଜି ଆମେ ତୁମର ଯେଉଁ NAS exam ରହିଛି, ସେଇ NAS ଏକ୍ଜାମର ସାଇନ୍ସର 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯୋଉଟାକି ତୁମର କାଲି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କାଲି ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ, ତ ତମମାନେ ଯଦି ପ୍ରାକ୍ଟିସ୍ କରିଥିବ ସାମ୍ପୁଲ ଟେଷ୍ଟ, ଦେନ୍ ଆରାମସେ କାଲି ପରୀକ୍ଷାରେ ଆନ୍ସର କରିପାରିବ। ତ ସେଥିପାଇଁ ପିଲାମାନେ, ଆଭିତି ଲର୍ଣ୍ଣିଂର ଯାହା ବି NAS ପାଇଁକି ଭିଡ଼ିଓ ଅପଲୋଡ କରାଯାଇଛି, ତାକୁ ଭଲ ଭାବରେ ଆଜି ଗୋଟେ ଦିନ ବସିକି ଦେଖ। ପଢିବା ସହିତ ଆଭିତି ଲର୍ଣ୍ଣିଂର ଭିଡ଼ିଓସ୍ ଗୁଡାକୁ କମ୍ପ୍ଲିଟଲି ଦେଖିଦିଅ, କାଲି ଏକ୍ଜାମ ନିହାତି ତମକୁ ହେଲ୍ପଫୁଲ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମର ଏଇ ସମେଟିଭ ଆସେସମେଣ୍ଟରେ କେମିତି ତମମାନେ ଏକ୍ଜାମ ଦବ, କେମିତି ଫର୍ମ ଫିଲ୍ଅପ୍ କରିବ, ତାର ଗୋଟେ ଭିଡ଼ିଓସ୍ ଆଉ ଟିକେ ପରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯିବ। ତ ସେଥିପାଇଁ ଆଭିତି ଲର୍ଣ୍ଣିଂର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ, ଯାହା ଫଳରେ ଯାହା ବି ନୋଟିଫିକେସନ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯାହା ବି ଅପଲୋଡ କରାଯିବ, ତମେ ସାଙ୍ଗେ ସାଙ୍ଗେ ତାର ଇନଫର୍ମେସନ ପାଇପାରିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନି। ୟୁଟ୍ୟୁବ ଚ୍ୟାନେଲକୁ ଆଭିତି ଲର୍ଣ୍ଣିଂର ସବସ୍କ୍ରାଇବ କରିଥାଅ, ଆଗକୁ ଏମିତି ଇମ୍ପୋର୍ଟାଣ୍ଟ ଏକ୍ଜାମର ଡିସ୍କସନ ସଲ୍ୟୁସନ ତୁମମାନଙ୍କ ସହିତ କରାଯିବ। ନେକ୍ସଟ କ୍ଲାସରେ ଦେଖା ହବ। Thank you.